ମୋ ଶଙ୍ଖା ସିନ୍ଦୁର ମତେ କାଳେ ପର କରିଦେଇଗଲା। ସେମାନେ କଣ ରାଜ୍ୟର ସୁରକ୍ଷା କରିବେ?
ଶୁଣିଲେ ତ ଏଇ ମହିଳାଙ୍କ ବୁକୁଫଟା ଚିତ୍କାର? ସ୍ୱାମୀଙ୍କ ମୃତ୍ୟୁ ପରେ ଛାତି ବାଡ଼େଇ କାନ୍ଦୁଛନ୍ତି ସେ। ବାହୁନି ହୋଇ ଝୁରୁଛନ୍ତି ସ୍ୱାମୀଙ୍କୁ।
ମୋ ରାଜାକୁ ରାତିରେ ଫୋନ କଲି, ସୁଇଚ ଅଫ କହିଲା। ପାଖରେ ଆଉ ଜଣେ ଥିଲା, ତାକୁ ଫୋନ କଲାକୁ ସିଏ କହିଲା ମେଡିକାଲରେ ଅଛୁ। ଘରେ ପଶିକିରି ପୁଲିସ ମାନେ ମାରି ପକେଇଛନ୍ତି। ଯୋଉଠି ସେଇଠି ମୋ ସ୍ୱାମୀର ଦେଇଗଲା। ମୁଁ ଚାହୁଁଛି ଭାଇମାନେ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ସସ୍ପେଣ୍ଡ କରାଯାଉ। ସେମାନଙ୍କର ମୋ ପିଲାକୁ କିଛି ମିଳୁ। ମୋ ପିଲା କାହାର ହବ? ମୋର 7 ବର୍ଷର ଛୁଆ। ଭାଇମାନେ, ମୋ ସେମାନଙ୍କୁ କାରାଗାରରେ ଦଣ୍ଡ କରାଯାଉ।
କୋଳରେ 7 ବର୍ଷର କଅଁଳା ପୁଅ, ଏବେ ତାକୁ କିଏ ମଣିଷ କରିବ? ସେଇ ଚିନ୍ତାରେ ଘଡ଼ି ଘଡ଼ିକେ ସେ ମୂର୍ଚ୍ଛା ଯାଉଛନ୍ତି। ଭଞ୍ଜନଗର ବାରୁଡ଼ାର ପ୍ରତିମା। ପୋଲିସ ମାଡ଼ରେ ସ୍ୱାମୀ ଚାଲିଗଲା ପରେ ତାଙ୍କର ଏମିତି ଅବସ୍ଥା। ସ୍ୱାମୀ ସତ୍ୟବାନ ସ୍ୱାଇଁ ସୁରତ ଯାଇଥିଲେ କାମ କରିବାକୁ। ଭଲ ଦି ପଇସା କମେଇଲେ ସ୍ତ୍ରୀ ମୁହଁରେ ଖୁସି ଦେବେ, ଛୁଆକୁ ମଣିଷ କରିବେ, ଏଇ ଆଶାରେ। ହେଲେ ଆଜି ସବୁ ସରିଗଲା।
ମୋ ଶଙ୍ଖା ସିନ୍ଦୁର ମତେ କାଳେ ପର କରିଦେଇଗଲା। ସେମାନେ କଣ ରାଜ୍ୟର ସୁରକ୍ଷା କରିବେ?
ପର ହୋଇଗଲା ଶଙ୍ଖା ସିନ୍ଦୁର। ଲକଡାଉନ ପାଇଁ ଆଶା ପାଣିରେ ମିଳାଇଗଲା। ସୁରତରେ ଫସି ରହିଥିଲେ ସତ୍ୟବାନ। ଓଡ଼ିଶା ଆସିବାକୁ ଚେଷ୍ଟା କରି ବାରମ୍ବାର ବିଫଳ ହେଲେ। ହେଲେ କାଲି ମିଳିଥିଲା ସୁଯୋଗ। ଟିକେଟ୍ ଖଣ୍ଡେ କରିଥିଲେ ଘରକୁ ଫେରିଥାନ୍ତେ।
ଆଉ 2 ଦିନ ଗଲେ ଗାଡ଼ିରେ ବସିଥାନ୍ତେ ଆମ ମାମୁଁ ଆଜ୍ଞା, ତାଙ୍କୁ ପୁଲିସ ବାଡ଼େଇ ବାଡ଼େଇ ମାରିଦେଲା।
ହେଲେ କିଏ ଜାଣିଥିଲା ସେଇ ସୁରତରେ ହିଁ ତାଙ୍କ ଜୀବନ ନାଟକ ସରିଯିବ ବୋଲି? ଗହଳିରେ ଫସି ଯାଇଥିଲେ ସତ୍ୟବାନ, ଆଉ ସେଇଠି ପୋଲିସର ଲାଠିମାଡ଼ ତାଙ୍କୁ ମାରିଦେଇଥିଲା ସବୁଦିନ ପାଇଁ।
କାଲି ସକାଳୁ ତଳକୁ ଯାଇଥିଲୁ, ତଳେ ବସିଥିଲୁ। ସଞ୍ଜବେଳକୁ, ସନ୍ଧ୍ୟାବେଳକୁ ତଳେ ବସିଥିଲୁ। ବସିଲା ଟାଇମ୍ରେ ପୋଲିସ ଲୋକମାନଙ୍କୁ ତଡ଼ି ନେଲା। ତାହା ଦେଖି ଆମେ ଉପରକୁ ସବୁ ପଳେଇଗଲୁ। ପଳେଇଲା ପରେ ଟିଏଫ୍ ବାଲା ତାଲା ମାରିଦେଲା। ତାଲା ମାରିବା ପରେ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିକିରି ସେ ସଟଲ୍ ଟେକିଲେ, କହିଲେ ତାଲା ଖୋଲେ। ସେ ମନା କଲା ଟିଏଫ୍ ବାଲା, ଯାଇକିରି ଟିଏଫ୍ ଭିତରେ ପଶିଗଲା। ତାଲା ମାରିଦେଲା ଭିତରୁ, ସେ ଭିତରେ ରହିଗଲା। ଆମେ ରୁମ୍କୁ ପଳେଇଲୁ ସମସ୍ତେ। ରୁମ୍ ଯେତେବେଳେ ଗଲୁ କି ସେମାନେ ଗଲେ, କେଉଁ ରୁମ୍ ତାଲା ମରା ହେଇଛି ସେଇଟା ବାଡ଼େଇଲେ। ଯେଉଁ ରୁମ୍ ତାଲା ମରା ହେଇଛି ସେ ରୁମ୍ ଗଲେ ବାଡ଼େଇଲେ, ସେ ତାଲା ଭାଙ୍ଗିଛନ୍ତି ଗୋଟେ, ହଁ ଗୋଟେ ଭାଙ୍ଗିଛନ୍ତି। ତାପରେ ଆମମାନେ ସବୁ ରୁମ୍ରେ ବସିଥିଲୁ। ସତ୍ୟ ବସିଛି ଏମିତି, ମୁଁ ଏମିତି ବସିଛି। ସତ୍ୟ ଡାକିଲା, "ଏଇ इधर आ।" ସତ୍ୟ ଯାଇକି ବାହାରିଗଲା। "भोसड़ी, तेरे को कौन बोला ताला डालने के लिए? तेरे को हम बोलता है ना चाबी खोलो, चाबी खोलो, क्यों खोला नहीं? ऊपर आ गया।" सत्य बोला, "सर, मैं खोला नहीं, मैं ताला लगाया नहीं।" "कौन लगाया भोसड़ी के?" तो चार आदमी ऐसा मारा है।
4-5 ଜଣ ବାଡ଼େଇଲେ?
4-5 ଜଣ, ଭୂତ ଭାତ ଆଉ ବନ୍ଦ ନାହିଁ, ବନ୍ଦ ନାହିଁ। ଚାରି ପାଞ୍ଚଟା ଠେଙ୍ଗା ଖାଲି ଭୂତ ଭାତ, ଭୂତ ଭାତ ପିଟୁଛନ୍ତି।
କାରଖାନାର ତାଲା ଭାଙ୍ଗିକିରି?
ହଁ, ତାଲା ଭାଙ୍ଗି ଉପରକୁ ଯାଇଛନ୍ତି।
ଉପରକୁ ଯାଇକି 4-5 ଲୋକ ୟୁନିଫର୍ମରେ ଥିଲେ?
ନାଇଁ, ଯାଇଛନ୍ତି 10-12 ଲୋକ।
ଓକେ।
4-5 ଲୋକ ବାଡ଼େଇଛନ୍ତି। ହଁ, ପୁଲିସ ଡ୍ରେସ୍ ସବୁ, ସବୁ ପୁଲିସ ଡ୍ରେସ୍। 4-5 ଜଣ ଏକ ପଟିଆ ବାଡ଼ଉଛନ୍ତି। ଆଉ ଆମ ଗୋଟେ ବାଡ଼ି କଲା ଯେ ଆମେ ସବୁ ଯାକ
କାର ଥିବ ନା?
ଆଜ୍ଞା, ସବୁ ଷ୍ଟାର ଅଛି।
ଷ୍ଟାର ବାଲା?
ସବୁ ଷ୍ଟାର ଅଛି, ସବୁ ଷ୍ଟାର ଅଛି। ତାପରେ ସେ ବାଡ଼େଇଲେ, ବାଡ଼େଇକିରି ଆମକୁ ସବୁ ଯାକୁ ତଳକୁ ଚାଲ ବୋଲି କହିଲେ। ଆମକୁ ଟେମ୍ପୁରେ ବସେଇ ନେଲା, ତାକୁ ଏଇ ଯେଉଁ ଭେନ୍ରେ ପଛପଟେ ବସେଇଥିଲା। ହେଲେ ସିଏ ପଛପଟେ ବସେଇ ସିଏ ଗଲା, ଆମ ଟେମ୍ପୁରେ ଧରିକି ପଡ଼ିଲା। ଆଉ ଏତିକି ମୁଁ ଜାଣିଛି।